ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ପୁଣି ଲାଗୁ ହେଲା ମହାମାରୀ କଟକଣା। ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ପୁଣି କଟକଣା ଲାଗୁ କଲା ବିଏମ୍ସି। ତେବେ ଟିଫିନ୍ ଦୋକାନ, ଚା ଦୋକାନ, ଗୁପଚୁପ୍, ଦହିବରା ଏବଂ ଜୁସ୍ ଷ୍ଟଲରେ ଭିଡ଼ ନ ଜମିବା ପାଇଁ ଏବେ କଡ଼ାକଡ଼ି କରାଯାଇଛି ନିୟମ। ତେବେ ଆଉ ଗହଳି ହେଲେ ପୂର୍ବ ପରି ପାର୍ସଲ ଦେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ସମସ୍ତ ଅଫିସରେ ମଧ୍ୟ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଏହା ସହ ସପିଂ ମଲ୍, ସିନେମା ହଲ୍, ଅଡିଟୋରିୟମରେ ମହାମାରୀ ନିୟମ ଠିକ୍ ଭାବେ ପାଳନ ହେଉଛି କି ନାହିଁ, ତାର ଅନୁଧ୍ୟାନ ପାଇଁ ମଧ୍ୟ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସବୁ ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ବାଲ୍ୟ ବିବାହ ପ୍ରଥା। ପିଲାମାନେ ବାଲ୍ୟ ବିବାହର ଅପକାରିତା ବିଷୟରେ ଜାଣିବା ଫଳରେ ସେମାନେ ଏହି ପ୍ରଥାକୁ ହଟାଇବା ନେଇ ଅଭିଯାନ ଆରମ୍ଭ କରିବେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଏବଂ ଜନଜାତି ବିଦ୍ୟାଳୟରେ ପାଠ୍ୟକ୍ରମରେ ବାଲ୍ୟ ବିବାହ ନିରୋଧ ଆଇନ ଉପରେ ଶିକ୍ଷାଦାନ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ପତ୍ର ଲେଖାଯାଇ ବିହିତ ପଦକ୍ଷେପ ନେବାକୁ କୁହାଯାଇଛି ଏବଂ ପିଲାମାନେ ବାଲ୍ୟ ବିବାହ ସମ୍ପର୍କରେ ସଚେତନ ହେଲେ ସେମାନେ ନିଜ ପିତାମାତା, ପରିବାର ସଦସ୍ୟ ଏବଂ ସମାଜରେ ସଚେତନ ସୃଷ୍ଟି କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 509 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 299 ଏବଂ ସ୍ଥାନୀୟ ସଂକ୍ରମଣରୁ 210 ଜଣ ରହିଛନ୍ତି ଏବଂ ସେଭଳି 0ରୁ 18 ବର୍ଷ ଭିତରେ ମାତ୍ର 52 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,94,585କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏଣିକି ହେଲମେଟ୍ ଏବଂ ଗାଡ଼ି କାଗଜପତ୍ର ଥିଲେ ବି ଦେବାକୁ ପଡ଼ିବ ଜରିମାନା। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି କାଗଜପତ୍ର ଥିଲେ ବି କଟିବ ଚାଲାଣ। କିଛିଟା କାରଣ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। ହୁଏତ ଏହି ଘଟଣା ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇ ଆଉ କହିବେ ଯେ ଗାଡ଼ିର ସବୁ କାଗଜପତ୍ର ଥିଲେ ବି ଆମେ ଫାଇନ୍ କାହିଁକି ଦେବୁ ବୋଲି। ତେବେ ଆସନ୍ତୁ ଜାଣିବା କାହିଁକି ଏବଂ କେଉଁ କାରଣରୁ ଫାଇନ୍ କଟିପାରିବ ଆପଣଙ୍କ ପକେଟ୍ ଉପରେ। ଯାହାକି ରାସ୍ତାରେ ଦୁର୍ଘଟଣା କମିବା ପାଇଁ ଦିନକୁ ଦିନ ନିୟମ କଡ଼ାକଡ଼ି ହେବାରେ ଲାଗିଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ଆପଣମାନେ ନ ମାନିଲେ ଜରିମାନା ଦେବାକୁ ପଡ଼ିବ ଏବଂ ଏଥିରେ ନୂଆ ନିୟମ ଅନୁସାରେ ମୋଟର ଭେହିକିଲ୍ ଆକ୍ଟ MVA ଅନୁଯାୟୀ କିମ୍ବା ନିୟମ ଅନୁସାରେ ଯଦି ଆପଣ ଗାଡ଼ି ଚେକିଂ ବେଳେ ଟ୍ରାଫିକ୍ ପୋଲିସକୁ କୌଣସି ପ୍ରକାରର ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ନାଁରେ ଚାଲାଣ କାଟିପାରିବ ପୋଲିସ, ଯାହାକି ନୂଆ ନିୟମ ଅନୁଯାୟୀ। ପରବର୍ତ୍ତୀ ଖବର, ଆସୁଛି ପୁଣି ଆଉ ଏକ ଲଘୁଚାପ। ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ ବଳୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିପରି ଆସନ୍ତା 14 ତାରିଖରେ ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବ ଏବଂ 15 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଅନୁଭବ ଏବଂ ବର୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। କଟକ ପରିବାର ଅଦାଲତରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାହ ବିଚ୍ଛେଦ ମାମଲାରେ ଅନୁଭବଙ୍କ ଜେରା ବନ୍ଦ ରଖାଯାଇଛି। ତେବେ ସୋମବାର ଅଦାଲତରେ ମାମଲାର ଶୁଣାଣି ଚାଲିଥିବା ବେଳେ ବର୍ଷା ଆସିନଥିଲେ କିମ୍ବା ତାଙ୍କ ପକ୍ଷରୁ କୌଣସି ଜବାବ ରଖାଯାଇନଥିଲା। ଫଳରେ ଅଦାଲତ ଏହି ମାମଲାର ଅନୁଭବଙ୍କୁ ଚାଲିଥିବା ଜେରାକୁ ବନ୍ଦ କରି ଦେଇଛନ୍ତି ଏବଂ ଅପରପକ୍ଷରେ ଆଉ ସାକ୍ଷ୍ୟ ପ୍ରଦାନ ଆବଶ୍ୟକତା ନଥିବା ଦର୍ଶାଇ ଅନୁଭବଙ୍କର ପକ୍ଷରୁ ସୋମବାର ଏକ ପିଟିସନ୍ ଫାଇଲ୍ କରାଯାଇଛି ଏବଂ ମାମଲାର ଶୁଣାଣି ଅଦାଲତ ଆସନ୍ତା ଅଗଷ୍ଟ 10 ତାରିଖକୁ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସୁଛି ଏହି ଦିନ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆସନ୍ତା ବୁଧବାରଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ତେବେ ବୁଧବାର ଗୃହରେ 10ଟି ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପିତ କିମ୍ବା ଉପସ୍ଥାପିତ ହେବ, ଯାହାକି 14ରୁ 29 ତାରିଖ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ।
ଯେଉଁ ବିଭାଗ ଗୃହରେ ଆଲୋଚନା ହୋଇନପାରିବ। 29 ତାରିଖରେ ଗିଲୋଟିନରେ ପାରିତ ହେବ ଏବଂ 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ପରବର୍ତ୍ତୀ ଖବର ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ଗୃହ ନିର୍ମାଣ ଋଣ ସହାୟତା ରାଶି। ତେବେ କର୍ମଚାରୀ 8% ସୁଧରେ ପାଇବେ 40 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଋଣ। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ସହାୟତା ରାଶିକୁ 25 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ମହିଳାଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିକୁ ସୁଦୃଢ଼ କରିବାକୁ ଅନେକ ଯୋଜନା ଆପଣାଇଛନ୍ତି ସରକାର। ଏହାରି ମଧ୍ୟରେ ରହିଛି ଫ୍ରି ସିଲେଇ ମେସିନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରିଥାନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଏକ ନିଶ୍ଚିତ କରିବାକୁ ଚାହାନ୍ତି ଯେ ମହିଳାମାନେ ଯେପରି ନିଜ ଆର୍ଥିକ ସମସ୍ୟାକୁ ନିଜ ସମାଧାନ କରିବାକୁ ସକ୍ଷମ ହେବେ ଏବଂ ମହିଳାମାନେ କାହା ଉପରେ ଏବେ ଭରସା କରିବେ ନାହିଁ। ତେବେ 20ରୁ 40 ବର୍ଷ ମହିଳାମାନେ ଏହି ସ୍କିମ୍ରେ ଆବେଦନ କରି ମାଗଣାରେ ସିଲେଇ ମେସିନ୍ ପାଇପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଦେଶର ସମସ୍ତ ରାଜ୍ୟ ପାଇଁ ପ୍ରସ୍ତୁତ କରିଛନ୍ତି, ଯାହାକି ଆପଣମାନେ www.india.gov.inରେ ଆପଣମାନେ ଏହି ୱେବସାଇଟ୍ରେ ଆପଣ ଏଥିରେ ଆବେଦନ ମଧ୍ୟ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆଜି ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଆଜି ଭାରତର ଅର୍ଥମନ୍ତ୍ରୀ ଜିଏସ୍ଟି କାଉନସିଲ୍ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 18 ତାରିଖ ପରେ ଅନେକ ସାମଗ୍ରୀ ମହଙ୍ଗା ହୋଇଯିବ, ଆଉ କିଛି ସାମଗ୍ରୀ ପୂର୍ବ ଅପେକ୍ଷା ଶସ୍ତା ଦରରେ ମିଳିବ। ତେବେ ବର୍ତ୍ତମାନ ମହଙ୍ଗା ବଡ଼ ଚାଲିଥିବା ବେଳେ ଆପଣଙ୍କୁ ପୁଣି ଝଟକା ଲାଗିବ, ଯାହାକି କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ଆସନ୍ତା 18 ତାରିଖ ପରେ କୃଷି ଉତ୍ପାଦ ଉପରେ ପନିର, ଲସି, ଛାଚ, ପ୍ୟାକେଟ ଦହି, ଅଟା, ଗହମ, ମହୁ, ପାପଡ଼, ଖାଦ୍ୟାନ୍ନ, ମାଛ, ମାଂସ, ମୁରମୁରି ଆଦି, ଗୁଡ଼ ଆଦି ମହଙ୍ଗା ହେବ। ଏହିସବୁ ଅର୍ଥାତ୍ ଏସବୁ ସାମଗ୍ରୀ ଉପରେ ଅଧିକ ଟ୍ୟାକ୍ସ ମଧ୍ୟ ଲାଗୁ ହେବ। ପରବର୍ତ୍ତୀ ଖବର, ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡ଼ୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡ଼ୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ଆଇଟିଆଇ ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ଶୀଘ୍ର ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଥିବା ବେଳେ କୃଷକମାନେ ଖରିଫ ଫସଲ ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ନେଇ ସରକାର ପ୍ରୋତ୍ସାହନ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସେ ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ। ଅପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।